ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟେ ଜାଗା ଯାଉଛୁ, ଗୋଟେ ଜାଗାରେ ବସ୍ ପଲଟି ହେଇଯାଇଛି। ବର୍ତ୍ତମାନ ଆମେ ମୁନାର ମୋର ପପୁର ବର୍ତ୍ତମାନ ବାହାରି ଯାଉଛୁ। ଚାଲନ୍ତୁ ଦେଖିବା କୋଉଠି ବସ୍ ପଲଟି ହେଇଛି। ଫୋନ୍ ଆଇଲା କି ସାବରଙ୍ଗରେ ବସ୍ ପଲଟି ହେଇଛି। କେଉଁ ଜାଗାରେ ଦେଖିବା, ଚାଲନ୍ତୁ।
ଆମେ ଶୋଇଥିଲୁ, ଉଠିକି ଆଇଲୁ ଦେଖିବା ପାଇଁ।
ଚାଲନ୍ତୁ ଦେଖିବା। ହଁ, ଏଇଠି ବସ୍ ହେଇଛି।
ଏଇ ଗାଡ଼ି ଫାଙ୍କା ରଖ, ଗାଡ଼ି ଏଇଠି ରଖିଦେ।
ଗାଡ଼ି ଟ୍ରକ୍।
ଗାଡ଼ି ଫାଙ୍କା ରଖ, ଆଉ ଟିକେ ଆଗକୁ ରଖ। ସେଇ
ବର୍ତ୍ତମାନ ଦେଖିପାରୁଥିବେ ଆମେ ସେ ଜାଗାରେ ପହଞ୍ଚି ଯାଇଛୁ। ଲୋକ ସଂଖ୍ୟା ବହୁତ ଅଛି, ପୁରା ଜନଗହଳି,
ପୋଲିସ ହେଇଛି।
ପୁରା ହାଉସଫୁଲ ଲୋକ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ କୋଉଭଳି ଭାବରେ ଗାଡ଼ିଟା ପଲଟି ହେଇଛି। ପୋଲିସ ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ବି ଆସି ରହିଛି। ଜଣାପଡ଼ୁଛି କି ଯେ ମାନେ 2 ଜଣ ମୃତ୍ୟୁ କରିଛନ୍ତି, ଜଣେ ଆହତ ହେଇଛି। ଆଉ ଦେଖିପାରୁଥିବେ କୋଉଭଳିଆ ଜନଗହଳି ହେଇଛି। ମାନେ କ'ଣ ଅସୁବିଧା ଯୋଗୁଁ ବସ୍ଟା ପଲଟି ହେଇଯାଇଛି। ମାନେ ଠାକୁରଙ୍କ ଦୟାରୁ ଲୋକଙ୍କର ବେଶୀ କିଛି କ୍ଷତି ହେଇନି। ଯୋଉ 2 ଜଣ ତ ମରିଛନ୍ତି, ଆଉ ନହେଲେ ଆଉ ଯେଉଁମାନେ ଲୋକ ଟିକେ ଭଲ ଅଛନ୍ତି, ଭଗବାନ କରନ୍ତୁ ସେମାନେ ଭଲରେ ଘରକୁ ଫେରନ୍ତୁ। ଦେଖିପାରୁଥିବେ ବସ୍ର ଅବସ୍ଥା କୋଉଭଳିଆ ହେଇଛି। ଏଟା ଆମର ସାବରଙ୍ଗ ଠାରେ ଘଟିଛି ଏଇ ଯୋଉ ଦୁର୍ଘଟଣାଟା ସାବରଙ୍ଗ ଠାରେ ଘଟିଛି। ଏଟା ଆମର କ୍ରିଷ୍ଣା ବସ୍ ଅଛି। ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ଦେଖନ୍ତୁ କେତେ ଲୋକ, ପୁରା ରାସ୍ତା ଜାମ୍। ପଲଟି ହେଇଛି ବସ୍। ଆମେ ତ ବହୁତ ସମୟ ହେଲା ଆସିକି ଏଠି, ମାନେ ଆମେ ଆସିଲା ବେଳକୁ ଲୋକମାନେ ସବୁ ଉଦ୍ଧାର ହେଇସାରିଥିଲେ। ଆମେ ତ ବହୁତ ସମୟ ଆସିକି ଏଠି ଥିଲୁ।
କୋଉଠି ପୁରୀ?
ବର୍ତ୍ତମାନ ଆମେ ଯାଉଛୁ ଘରକୁ, ବାହାରିଲୁ ଯିବା ପାଇଁ।
ଏଇଠି ଖାଉନୁ, ବରା ଖାଉନୁ।
ଚାଲନ୍ତୁ ବର୍ତ୍ତମାନ ବାହାରି ଯିବା।
ବର୍ତ୍ତମାନ ମୋର ହଉଛି କଷା ଗୁଲୁଗୁଲା, ମୁନାର ବରା ଘୁଗୁନି କଷା ମିକ୍ସ। ପିଲାକୁ ଭାରି ଜୋର ଭୋକ।
ଏ ପପୁ, ଚାଲ ଟିକେ ଗୁଲୁଗୁଲା ଖାଇଦେଇକି ପଳେଇବା।
ଆମ ପପୁର ହଉଛି ତ କଣଟା
ଆଉ ମୁଁ ମୋର ଗୁଲୁଗୁଲା ଖାଇବି, ତମେ କ'ଣ ଖାଉଛ
ବିଳ ବରା।
ବିଳ ବରା।
ଖାଅ।
ମାଙ୍ଗା ନାତି, ଇଏ ଆମର ମାଙ୍ଗା ନାତି, ମାଙ୍ଗା ନାତି ଖାଉଛି ଦେଖନ୍ତୁ କୋଉ ଭଳିଆ, କାହାରିକି ଅନଉନି ଖାଇଲା।
ମୁନା ତ ଦେଖନ୍ତି। ଚାଲନ୍ତୁ ଖାଇସାରିକି ଭିଡ଼ିଓ କଣ୍ଟିନ୍ୟୁ କରିବା। ଚାଲ କଣ ହେଇଯା।
ନ ଖାଏ।